ଗାଁରେ ଗୋ ଚିକିତ୍ସା କେନ୍ଦ୍ର ଉଦ୍‌ଘାଟିତ। ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ବେରଡ଼ା ସ୍ଥିତ ନନ୍ଦ ଗାଁ ଓ ବୃଦ୍ଧ ଗୋସେବା ଆଶ୍ରମରେ ଗୋପାଷ୍ଟମୀ ମହୋତ୍ସବ ଓ ବାଳଗୋପାଳ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଗୋସେବା ଆଶ୍ରମ ପରିସରରେ ସଂଗଠନର ସଭାପତି କମଲ କୁମାର ଶିକାରିଆଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ଚେୟାରମ୍ୟାନ୍ ଡକ୍ଟର କିଶନଲାଲ ଭର୍ତ୍ତିଆ, ଦେବକୀ ନନ୍ଦନ ଯୋଶୀ, ବିଜୟ ଖଣ୍ଡେଲୱାଲ, ନଥମଲ ଚିନାନୀ ପ୍ରମୁଖ ଗୋମାତାଙ୍କ ସେବାରେ ମିଳୁଥିବା ଆନନ୍ଦ ଓ ତୃପ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ସମସ୍ତେ ଗୋମାତାଙ୍କ ସେବା କରି ଜୀବନର ଆନନ୍ଦ ଉପଲବ୍ଧ କରିବାକୁ ପରାମର୍ଶ ଦେଇଥିଲେ। ଅସହାୟ, ବୃଦ୍ଧ ଓ ରୋଗିଣା ଗୋରୁ ଗାଈମାନଙ୍କୁ ଆଶ୍ରମରେ ରଖାଯାଇ ସେମାନଙ୍କ ଉପଯୁକ୍ତ ଯତ୍ନ ନିଆଯାଉଥିବା ପ୍ରକାଶ କରିଥିଲେ। ଏହି ଅବସରରେ ଆଶ୍ରମ ପରିସରରେ 40 ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠିତ ଅତ୍ୟାଧୁନିକ ଗୋ ଚିକିତ୍ସା କେନ୍ଦ୍ରକୁ ଅତିଥିମାନେ ଉଦ୍‌ଘାଟନ କରିଥିଲେ। ପୁରୁଷୋତ୍ତମ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଜ୍ଞାନଚାନ୍ଦ ନରହଙ୍କ ସମେତ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
की कृपा से अपने एक मेडिकल बनाए हैं, जिसमें वृद्ध गाय का सेवा होगा।
बूढ़ी बीमार।
बूढ़ी बीमार गायों का उसका सारा देख रेख अभी भी करेंगे, भविष्य में भी करते रहेंगे, ऐसा मन में विचार है। करीब 4500 स्क्वायर फीट का, एक साथ करीब 30 गायों का सेवा होगा। एक शहर में या आसपास के एरिया में एक्सीडेंट होती है या गिर जाती है, उसको हम लोग को समाचार मिले से हम तुरंत अपना टेम्पो भेजते हैं और उसको कलेक्ट करवा के यहाँ पे मंगवाते हैं और उसका सेवा करते हैं। वो ठीक होने से फिर उसको बार्न में ट्रांसफ़र कर देते हैं।
ଏଠି ଅବିକା 754 ଗାଈ ଅଛି। 28 ଏକର ଜମିନ ଅଛି और 28 ଏକର ଜାଗା ଭିତରେ ଆମେ 8 ଏକରରେ ଆମର ଏ ଯେଉଁ ଷ୍ଟ୍ରକ୍ଚର ଅଛି, ବାକିଟା ଟୋଟାଲ ଜମିନଟା 20 ଏକର ଜମିନରେ ଆମର ଗ୍ରୀନେଜ୍ ଫିଲ୍ଡ ଅଛି, ଯେଉଁଠି ଘାସ ତିଆରି ହେଉଛି। ଘାସ ତିଆରି ହେଇକର ଗାଈମାନଙ୍କୁ ଦିଆଯାଉଛି। ଆପଣ ଆଜି ବି ଦେଖିଥିବେ, ଆମର ପ୍ରତ୍ୟେକ ମତଲବ କମ୍ରୁ କମ୍ 4 ଟ୍ରାକ୍ଟର ଘାସ ଡେଲି କଟାଯାଉଛି और ତାକୁ ଦିଆଯାଉଛି। ଆପଣ ଦେଖୁଛି, ଏଠି ବହୁତ କମଜୋର ଗାଈ ଅଛି। ଆପଣ ଦେଖିଲେ ଫଟୋ ବି ଆପଣ ଉଠାଇ ପାରିବେ, ଦେଖିଲେ ବହୁତ କମଜୋର ଗାଈ ଅଛି। ତାର ରିଜନ୍ କ'ଣ ଅଛି? ଏ ସବୁ କ'ଣ ଅଛି, 12 ବର୍ଷ, 15 ବର୍ଷ, 16 ବର୍ଷ, 17 ବର୍ଷର ଗାଈ ହେଇଗଲାଣି। ତାର ଯେମିତି ଆମର ଯେଉଁ ବୁଢ଼ା ବର୍ଷ, ଯେମିତି ଆମେ ବୁଢ଼ା ହେଇଯାଉଛି, ସେମିତି ସେମାନେ ବି ବୁଢ଼ା ହେଇଯାଇଛି। ତ ବୁଢ଼ାର ସେବା ଯେଉଁ ଆମେ କରୁଛି, ତାରୁ ବଡ଼ ପୁଣ୍ୟ କିଛି ନାହିଁ। ରକ୍ଷା କଲ, ପ୍ରଥମ ତ ଆମେ ଗାଈକୁ ବଚେଇଲୁ, ସେକେଣ୍ଡ ଆମେ ତାର ସେବା କଲୁ। ସେବା କରିକି ଆଜି ଏତେ ବଡ଼ ଷ୍ଟ୍ରକ୍ଚର ଛିଡ଼ା କରିଛୁ। ଏତେ ବଡ଼ ଯେଉଁ ଷ୍ଟ୍ରକ୍ଚର ଆପଣ ଦେଖୁଛି, ଆଜି ଏତେ ବଡ଼ ବଡ଼ ତିନିଟା ନଡ଼ା ଘର ଅଛି ଆମ ପାଖରେ, ତିନିଟା ମେଡ଼ିକାଲ, ଦୁଇଟା ଛୋଟ ମେଡ଼ିକାଲ ଅଛି, ଗୋଟେ ବଡ଼ ମେଡ଼ିକାଲ ହେଇଗଲା, ତିନିଟା ମେଡ଼ିକାଲ ଅଛି ଆମ ପାଖରେ। ପରମାନେଣ୍ଟ ଗୋଟେ ଡକ୍ଟର ଆସୁଛି, ପରମାନେଣ୍ଟ ଗୋଟେ LI ଅଛି। ଅବିକା ଆମେ और ଗୋଟେ ଡକ୍ଟର ପରମାନେଣ୍ଟ ତାର ରୁମ୍ କରିଦେଇଛୁ, ସେଠି ପରମାନେଣ୍ଟ ସେ ଫ୍ୟାମିଲି ସହିତ ରହିବ, ଏମିତି ବ୍ୟବସ୍ଥା କରୁଛୁ। और ଇଏ ସବୁ ପୁଲିସର ସିଜର।